ପ୍ରଣାମ ବନ୍ଧୁଗଣ, ଜୟ ଜଗନ୍ନାଥ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆସନ୍ତୁ ନା ବନେଇବା ଇଲିଶି ମାଛ। ସକାଳୁ ଝିଅ କହିଲା, "ମାମା, ଆଜି ବାପା କ'ଣ ଆଣିଛନ୍ତି?" ତା ଜେଜେ ବାପା। ମୁଁ କହିଲି, ଆଜି ଜେଜେ ବାପା ଇଲିଶି ଆଣିଛନ୍ତି। ନା ମାମା, ବହୁତ ଟେଷ୍ଟି କରିବ। ମୁଁ କହିଲି, ହଉ ଠିକ୍ ଅଛି, ମୁଁ ଆଜି ଇଲିଶି ରୋଷେଇ ବି କରିବି ଆଉ ମୋର ବନ୍ଧୁମାନଙ୍କ ସହିତ ସେୟାର ବି କରିଦେବି ଆଉ ତୁ ଖୁସି ଖୁସି ବି ଖାଇଦେବୁ। ତ ସେ କଥା ସବୁ ଭାବି ମୁଁ ଇଲିଶି ମାଛ କରିବି ବୋଲି ରେଡ଼ି ହୋଇଗଲି। ଦେଖନ୍ତୁ, ଇଲିଶି କେତେ ବଡ଼ ଇଲିଶିଟା ଆସିଛି। ଏଇ ଇଲିଶିଟା 1.5 କେଜି ପାଖାପାଖି ଥିଲା। ବହୁତ ମାନେ ଏତେ ଟେଷ୍ଟି ଥିଲା। ତା ସାଙ୍ଗରେ ତା'ର ତେଲ ଗୁଡ଼ା ଟିକେ ବାହାରି ଯାଇଥିଲା ବୋଲି ମୁଁ ତାକୁ ଗୋଟେ ଗିନାରେ ରଖିଛି। ଏଠି ଲୁଣ, ହଳଦୀ, 2ରୁ 3 ଚାମଚ ଦହି ଆଉ ସୋରିଷ ତେଲ ଦେଇ ମୁଁ ଆକୁ ମାଖିକିରି ରଖିଦେବି। ଯେମିତିକି ମାନେ ଏବେ ତ କରିବି ବୋଲି ଅଧଘଣ୍ଟା ରଖିଦେବି, ଯେହେତୁ ଆମର ବହୁତ ଆସିଥିଲା ତ ସବୁ ତ କରିହେବନି, ତ କିଛିଟା ମୁଁ ଫ୍ରିଜରେ ରଖିଦେଇଥିଲି ଦହି ଗୋଳେଇକିରି। ଏବେ ଦେଖନ୍ତୁ, ରସୁଣ, ତେଜପତ୍ର, ଜିରା, ସୋରିଷ, ଟମାଟୋ, କଞ୍ଚା ଲଙ୍କା, ଆଳୁ ଆଉ ଗୋଟେ ଛୋଟିଆ ପିଆଜ, ଡାଲଚିନି ସବୁ ନେଇଯାଇଛି ମୁଁ। ଆର ଗୋଟେ ପେଷ୍ଟ ବନେଇଦେବା। ମୁଁ ଏବେ କ'ଣ କରିଛି, ସୋରିଷ, ଜିରା, ରସୁଣ, କଞ୍ଚା ଲଙ୍କାର ଗୋଟେ ପେଷ୍ଟ ବନେଇଛି। ଆଉ ଗୋଟେ ବନେଇଛି ପିଆଜ, ଅଦା ଆଉ ଟମାଟର ଗୋଟେ ପେଷ୍ଟ ବନେଇଛି। ତ ତାକୁ ଏବେ ଆମେ କ'ଣ କରିବା, କଡ଼େଇରେ ଟିକେ ତେଲ ଦେଇ, ଇଲିଶି ମାଛରୁ ତେଲ ବାହାରେ। ଯଦି ଇଲିଶି ମାଛରୁ ତେଲ ବାହାରିବ, ଜାଣିଦେବ ଇଲିଶି ମାଛଟା ବହୁତ ହିଁ ଭଲ ଅଛି। ତ ସେଥିପାଇଁ ମୁଁ ଏଠି ଅଳ୍ପ ତେଲର ବ୍ୟବହାର କରିଛି, ଯେମିତିକି ଇଲିଶି ମାଛର ତେଲ ବାହାରିଲେ ଆଡ଼ଜଷ୍ଟ ହେଇଯିବ। କିନ୍ତୁ ଏବେ ତ ଏତେ ଆଉ ମାନେ ଇଲିଶି ମାଛ ତ ବହୁତ ଭଲ ଆସେ। ମୋତେ ଦେଖୁଛନ୍ତି ମୁଁ କେତେ ସୁନ୍ଦର ହସୁଛି, କାହିଁକିନା ମୋତେ ଏତେ ଖୁସି ଥିଲି ଇଲିଶି ପାଇଁ, ମାନେ ଇମାଜିନ୍ କରିପାରିବେନି ଆପଣମାନେ। ମୋତେ ଇଲିଶି ମାଛ ବହୁତ ଭଲ ଲାଗେ। ମୋତେ ଭଲ ଲାଗେ, ମୋ ସ୍ୱାମୀକି ଭଲ ଲାଗେ, ମୋ ପରିବାରରେ ସମସ୍ତଙ୍କୁ ଭଲ ଲାଗେ। ଆଉ ଇଲିଶି ମାଛ ଟିକେ ଆସିଗଲେ ମୁଁ ତ ପୁରା ଖୁସି, ମାନେ କୁହନ୍ତୁନି, ମୁଁ ପୁରା ମନ ଧ୍ୟାନ ଦେଇକରି ଇଲିଶି ମାଛଟା କରେ। ହଁ ବନ୍ଧୁଗଣ, ଆପଣମାନେ ଇଲିଶି ମାଛ ଚାହିଁଲେ ନା କଞ୍ଚା କରିପାରିବେ, କିନ୍ତୁ ମୁଁ ଖାଲି ଟିକେ ହାଲକା ଭାଜିଦିଏ। ମୁଁ ମୋ ବୋଉଠାରୁ ଶୁଣିଛି, ମୋ ମାଉସୀ ବହୁତ ଭଲ ଇଲିଶି କରନ୍ତି ଆଉ ଏତେ ବଡ଼ ବଡ଼ ହାଣ୍ଡି ବସେଇକରି ମୋ ସାନ ମାଉସୀ କରିଦିଅନ୍ତି। ବଡ଼ ମାଉସୀ ତ ମୋର ବହୁତ ହିଁ ଭଲ ରୋଷେଇ କରନ୍ତି, ମୋ ସାନ ମାଉସୀ ବି ବହୁତ ହିଁ ଭଲ କରନ୍ତି। ଆଉ ମୋ ବୋଉ ତ, ବୋଉ ରୋଷେଇ ତ କହିପାରିବିନି, କାହିଁକିନା ସମସ୍ତେ କହିବେ ନିଜ ବୋଉ ରୋଷେଇ ନିଜକୁ ବହୁତ ଭଲ ଲାଗେ ପିଲାମାନଙ୍କୁ, କିନ୍ତୁ ସତରେ ମୋ ବୋଉଠାରୁ ମୋ ମାଉସୀମାନେ ବେଶୀ ଭଲ କରନ୍ତି। ତ ମାଛ ଏମିତି ମୁଁ ହାଲକା ହାଲକା ଭାଜିଦେଲି, ଭାଜି ଦେଇକରି କାଢ଼ିଦେଲି। କିନ୍ତୁ ମୋ ମାଉସୀ କଞ୍ଚା କରନ୍ତି। ମୁଁ ଶୁଣିଛି ମୋ ବୋଉଠାରୁ, ମୋ ମାଉସୀ ବଢ଼ିଆ ଇଲିଶି କରନ୍ତି। ତ କିନ୍ତୁ ଆଜି ମୁଁ ଯେଉଁ ଇଲିଶି ମାଛର ରୋଷେଇଟା କରୁଛି, ସିଏ ମୋତେ ମୋ ଶାଶୁ ଶିଖେଇଛନ୍ତି। ମୋ ଶାଶୁ ମୋତେ ମାଛର ଆଇଟମ୍ ଗୁଡ଼ା ବେଶୀ ଭଲ ଭାବରେ ଶିଖେଇଛନ୍ତି, ଯେମିତିକି ମାଛ ଝୋଳ ଆଉ ଏଇ ଇଲିଶି ମାଛ, ତା ସାଙ୍ଗରେ ମାନେ ମାଛର ସବୁ ଆଇଟମ୍ ମୋତେ ମୋ ଶାଶୁ ଶିଖେଇଛନ୍ତି। ତ ଏମିତି ମୁଁ ହାଲକା ହାଲକା କରିକିରି ଭାଜିଦେଲି ଇଲିଶି ମାଛ ଗୁଡ଼ା। ଭାଜିଦେଲି, ବଡ଼ ବଡ଼ ପିସ୍ ହେଇଛି ଦେଖୁଛନ୍ତି। କିଛି ନାହିଁ, ଖାଲି ଗରମ ଭାତକୁ ଇଲିଶି ମାଛ ଭଜାରେ ଟିକେ ସୋରିଷ ତେଲ, ପିଆଜ ଫିଆଜ, ବାବା କି ଟେଷ୍ଟି ଲାଗିବ। ଏମିତି ବି ଆପଣମାନେ ଥରିକରି ଖାଆନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ଆପଣ ଭାବୁଛି ଏଇଟା କେତେ ଲୋଭି। ସତରେ ଇଲିଶି ମାଛ ଦେଖିଲେ ମୋର ଭାରି ଲୋଭ। ଦେଖୁଛନ୍ତି କେଡ଼େ ବଡ଼ ବଡ଼ ପିସ୍ ହେଇଛି, ବଢ଼ିଆ ଦେଖାଯାଉଛି ନା? ଦେଖନ୍ତୁ ତାର ମାନେ ତାକୁ ଦେଖନ୍ତୁ କେତେ ସେ ତା ଲୁକ୍ଟା କେତେ ସୁନ୍ଦର ଦେଖାଯାଉଛି। ଏବେ ଦେଖନ୍ତୁ, ମୁଁ ସେଇ କଡ଼େଇରେ ଆଉ ଟିକେ ତେଲ ନେଇ, ତେଲ ନେବାକୁ ପଡ଼ିନି, ଯେଉଁ ତେଲ ଥିଲା ତା ଦେହରେ କ'ଣ କରିଛି, ପଞ୍ଚ ଫୁଟଣର ବ୍ୟବହାର କରିଛି। ଆପଣମାନେ ଚାହିଁଲେ ମାନେ ତାକୁ ଛାଡ଼ି ବି ପାରନ୍ତି, କିଛି ଅସୁବିଧା ନାହିଁ, କିନ୍ତୁ ମୁଁ କରିଛି ଏଠି। ଆଉ ତେଜପତ୍ର ମୋ ପାଖରେ ନଥିଲା, ସେଥିପାଇଁ ମୁଁ ଟିକେ ତେଜପତ୍ର ଦେଇପାରିନି। ଏଇ ଟାଇମ୍ରେ ଆପଣମାନେ ଟିକେ ତେଜପତ୍ର ଦେବେ, ମାନେ ସତରେ ତା'ର ମାନେ ଗନ୍ଧଟା, ମାନେ ଯେଉଁ ବାସ୍ନାଟା ପୁରା ବାହାରି ଆସିବ। ତା ସାଙ୍ଗରେ ପୁରା ଟିକ୍ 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 କରି ପିଆଜ କାଟିଥିଲି, ସେ ପିଆଜକୁ ଦେଇକରି ମୁଁ ଭଲ ଭାବରେ ଆଗେ ଗୋଳେଇ ଦେଉଛି, ଯେମିତି ପିଆଜ ଆମର ଟିକେ ହାଲକା ଭାଜି ହେଇ ଆସିବ। ଆଉ ମାଛର ଦେଖିବେ, ଯେଉଁ ମାଛର ମଞ୍ଜି ଥିବା ମାଛଟା ଆଣିବେନି। ଦେଖିବେ ଯେଉଁ ମାଛର ତେଲ ଥିବ, ଯେଉଁ ମାଛଟା ପୁରା ମାନେ ଏମିତି ତ ଇଲିଶି ମାଛ ପୁରା ଚିକ୍ ଚିକ୍ କରେ, କିନ୍ତୁ ଦେଖିବେ ମାଛଟା ଧରୁ ଧରୁ ଆପଣଙ୍କୁ ବହୁତ ଭଲ ଲାଗିବ। ମାନେ ପୁରା ମାନେ କ'ଣ କହୁଛି, ତେଲ ତେଲ ଲାଗୁଥିବ, ଧୋଇଲା ବେଳେ ବି ଆପଣଙ୍କ ହାତ ପୁରା ତେଲ ତେଲ ଲାଗୁଥିବ। ସେଇ ମାଛଟା ବହୁତ ହିଁ ଭଲ। ଆଉ ଆମର ତ ଗଙ୍ଗା ଇଲିଶି ଆଉ ତ ଆସିଥିଲା। ତ ଏବେ ମୁଁ କ'ଣ କଲି, ସେ ଯେଉଁ ପିଆଜ ମାନେ ରସୁଣ ଅଦା ମସଲାଟା ଟିକେ ବାଟିଥିଲି, ସେଇଆକୁ ମୁଁ ଏବେ ଦେଇଛି କଡ଼େଇରେ। ଦେଇକି ଆକୁ ଭଲ ଭାବରେ କଷି ନେବି। ବନ୍ଧୁଗଣ, ଆପଣମାନେ ଚାହିଁଲେ ଏଠି ତେଲର ବ୍ୟବହାର ଅଧିକ ମଧ୍ୟ କରିପାରିବେ। ଆପଣମାନେ ତ ଜାଣନ୍ତି, ଆଉ ମୋ ହଜବେଣ୍ଡ ଟିକେ କୋଲେଷ୍ଟ୍ରଲ୍ ଅଛି, ସେଥିପାଇଁ ମୁଁ ତେଲର ବ୍ୟବହାର ଟିକେ କମ୍ କରେ।
ଆଉ ଆପଣମାନେ ଚାହିଁଲେ ଏଇ ଯେଉଁ ମସଲାଟା ବାଟିଲେ ଆପଣମାନେ ଶୁଖା ଲଙ୍କାର ବି ବ୍ୟବହାର କରିପାରିବେ, କିନ୍ତୁ ମୁଁ ଏଠି ପୁରା କଞ୍ଚା ଲଙ୍କାର ବ୍ୟବହାର କରିଅଛି। ଦେଖନ୍ତୁ, ଏବେ ହଳଦୀ, ଲୁଣ ପକାଇ ଦେଇଛି। ଆପଣ ମନେ ରଖିବେ, ଏଥିରେ ବି ଲୁଣ ପକାଇଥିବେ, ପୁଣି ମାଛରେ ବି ଲୁଣ ଗୋଳା ହେଇଛି, ତ ଭାଗ ମାପ ଦେଖିକିରି ଆପଣମାନେ କରିବେ। ଦେଖନ୍ତୁ, ମସଲାଟା ଆମର ଧୀରେ ଧୀରେ କଷି ହେଇଯାଉଛି। ଯେହେତୁ ମୁଁ କମ୍ ତେଲ ପକାଏ, ମୋର ତେଲ କଡ଼େଇରୁ ବାହାରିବା ଟିକେ ଡିଫିକଲ୍ଟ ହେଇଯାଏ। ଆପଣମାନେ ଚାହିଁଲେ ଅଧିକ ତେଲ ଦେଇ କଲେ କଡ଼େଇରୁ ତେଲ ନିଶ୍ଚୟ ଛାଡ଼ିଯିବ। ଦେଖନ୍ତୁ, ଆମର ତ ମସଲା କଷି ହେଇଗଲାଣି। ଏଠି ମୁଁ କ'ଣ ଯେଉଁ ଆଳୁଟା ନେଇଥିଲି, ଟିକେ ଲମ୍ବା ବଡ଼ ଆଳୁ ନେବେ, ଯେମିତିକି ଆଳୁଟା ଯେତେବେଳେ କାଟିବେ ସେ ପୁରା ମାନେ ଏ ଯେଉଁ ଯେମିତି ପୁରା ଲମ୍ବା ଲମ୍ବା ସରୁ ସରୁ ବଡ଼ ବଡ଼ ଆଳୁଟା ଟିକେ ରହିଲା ଭଳିଆ ଲାଗିବ, ଏଇ ଟାଇପ୍ର କାଟିବେ। ଆଉ ଛୋଟ ଛୋଟ ଆଳୁ ଜମା ନେବେନି। ଛୋଟ ଛୋଟ ଆଳୁ ନେଲେ ସେ ମାନେ ଭଲ ତ ଲାଗିବ, ଲାଗିବାରେ କ'ଣ ଅଛି, କିନ୍ତୁ ଯେଉଁଟା ସୁନ୍ଦର ଯେଉଁ ଦେଖାଯିବାଟା, ମାନେ ସେଇଟା ଦେଖାଯିବନି। ଆଉ ମୋତେ ଲାଗେ ଯଦି ଖାଇବାଟା ସୁନ୍ଦର ଦେଖାଯାଉଛି, ତୁମ ପେଟଟା ଅଧା ପୁରିଗଲା ସେଇଠୁ ମୋତେ ଲାଗେ। କାହିଁକିନା ସମସ୍ତଙ୍କର ଭିନ୍ନ ଭିନ୍ନ ମତ ଥାଏ। ମୋ ମତରେ ଏଇଆ, ମୋତେ ଟିକେ ସୁନ୍ଦର ଦେଖାଗଲେ ମୋତେ ଖାଇବାକୁ ଭଲ ଲାଗେ। ତ ଏଇଟାକୁ ଦେଖନ୍ତୁ, ମୁଁ ଭଲ ଭାବରେ ଆଗେ ମସଲା ସହିତ ତାକୁ ଭଲ ଭାବରେ କଷିଦେଲିଣି। ଏବେ କ'ଣ କରିବି? କଞ୍ଚା ଲଙ୍କା ଛାଡ଼ିଦେବି। ବନ୍ଧୁଗଣ, ମନେ ରଖିବେ, ଯେଉଁ ସୋରିଷ ମସଲାର ତରକାରୀ କରିବେ ନା, ତା ଦେହରେ କିଛିଟା କଞ୍ଚା ଲଙ୍କା ଛାଡ଼ିଦେବେ, ତା'ର ଯେଉଁ ମାନେ ବାସ୍ନା, ତା'ର ଯେଉଁ ଖାଇବାର ସ୍ୱାଦ ମାନେ ଦୁଇ ଗୁଣ ବଢ଼ିଯାଏ। ଆପଣମାନେ କେବେ କରିକିରି ଏଇ ଟାଇପ୍ର ଖାଆନ୍ତୁ, ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ ଆପଣମାନଙ୍କୁ କେମିତି ଲାଗିଲା। ଆଉ ଯେଉଁ ସୋରିଷ ଜିରା ଘରିକା ବାଟିଥିଲି, ତାକୁ ମୁଁ ଏମିତି ଗୋଟେ ଛଣାରେ ଛାଣି ନେଉଛି, କାହିଁକିନା ସୋରିଷର ଚୋପା ଖାଇଲେ ପେଟ କ'ଣ ହୁଏ, ତ ଯେତିକି ମୁଁ ଶୁଣିଛି ମୋ ଶାଶୁଙ୍କ ଠାରୁ, ମୁଁ କେବେ ଚୋପା ଦେଇନି। ଆପଣମାନେ ଯଦି ଆପଣମାନଙ୍କୁ ଭଲ ଲାଗେ ସୋରିଷର ଚୋପା, ତାହେଲେ ଆପଣ ବ୍ୟବହାର କରିପାରିବେ। କିନ୍ତୁ ଏଠି ମୁଁ କ'ଣ କରିଛି, ଭଲ ଭାବରେ ଛାଣିକିରି ନେଇଯାଇଛି, କାହିଁକିନା ମୋତେ ମୋ ଶାଶୁ କହନ୍ତି, ସୋରିଷ ମସଲା ଯଦି ବେଶୀ କଷିବ ସେ ପିତା ହେଇଯାଏ। ଆଉ ଆମର ଏଇ ଟାଇପ୍ର ହିଁ ସେ ମୋତେ ଶିଖେଇଥିଲେ, ଆଉ ମୁଁ ଏଇ ଟାଇପ୍ର ହିଁ କରେ। ଆଉ ସତରେ ଏତେ ଟେଷ୍ଟି ଲାଗେ, ଏତେ ଟେଷ୍ଟି ଲାଗେ, ମୁଁ ଆପଣଙ୍କୁ କ'ଣ କହିବି। ଆଉ ଏମିତି ମୋ ଶାଶୁ ବହୁତ ଭଲ ରୋଷେଇ କରନ୍ତି। ତ ଅବଭିୟସଲି ଏତେ ସେ ଭଲ କରନ୍ତି ମାନେ ମୋତେ ଶିଖେଇଛନ୍ତି ମାନେ ତ ଭଲ ହେବ ହିଁ। ତ ମୁଁ ବି ତାଙ୍କ ଭଳିଆ କରେ। ଆଉ ମୋ ସ୍ୱାମୀ ବି କହନ୍ତି, ତୁମେ ପୁରା ମୋ ବୋଉ ଭଳିଆ ରୋଷେଇ କର କହନ୍ତି। ତ ଏମିତି ମୁଁ କରିଦେଇଛି, ଆପଣମାନେ ଦେଖନ୍ତୁ। ଆଉ ଏତେ ଭଲ ଭାବରେ ଗୋଟେ ଚାମଚ ନେଇ ତା ଦେହରେ କ'ଣ କରୁଛି, ଏମିତି ତାକୁ ଭଲ ଭାବରେ ଛାଣି ଦେଇଛି, ଯେମିତି ଖାଲି ତଳେ ଚୋପା ଗୁଡ଼ା ରହିବ, ଆମର ସବୁ ରସ ଗୁଡ଼ା କଡ଼େଇକି ଚାଲିଯିବ। ତାପରେ ଆମେ ଯେହେତୁ ଏତେ ବଡ଼ ଇଲିଶିଟା, ଆମେ ତ ତାକୁ ଟିକେ ଭଲ ଭାବରେ ଫୁଟେଇବା, କାହିଁକିନା ନ ଫୁଟେଇଲେ ତା'ର ବାସ୍ନାଟା କେମିତି ଆସିବ? ଏବେ ଦେଖନ୍ତୁ, ଆକୁ ମୁଁ ଗୋଳେଇ ଦେଉଛି। ଆପଣ ଏଇ ଟାଇମ୍ରେ ଚାହିଁଲେ ଲଙ୍କା ଗୁଣ୍ଡର ବ୍ୟବହାର କରିପାରିବେ, କିନ୍ତୁ ଆପଣମାନେ ଜାଣନ୍ତି ମୁଁ ଲଙ୍କା ଗୁଣ୍ଡରେ ବ୍ୟବହାର କରେନି। ତ କାହିଁକିନା ଯେଉଁ ଖାଇବାଟା ମୁଁ ମୋ ନିଜ ପାଇଁ କରେ, ମୁଁ ଲଙ୍କାଗୁଣ୍ଡର ବ୍ୟବହାର କରେ। ଯଦି ପରିବାର ପୁରା ଖାଇବେ, ତାହେଲେ ମୁଁ ଲଙ୍କାଗୁଣ୍ଡର ବ୍ୟବହାର କରେନି। ତ ଦେଖନ୍ତୁ, ଏବେ ବି ତା'ର କଲର୍ଟା କେତେ ବଢ଼ିଆ ଲାଗୁଛି। ଆଉ ଏଠି ମୁଁ କିଛି ଗରମ ପାଣିର ବ୍ୟବହାର କରୁଛି, କାହିଁକିନା ମାଛଟା ଯେହେତୁ ବହୁତ ହିଁ ବଡ଼ଟା ନେଇ ଆସିଥିଲେ, ତ ତାକୁ ଟିକେ ଫୁଟିବାକୁ ଟାଇମ୍ ଲାଗିବ। ତ ସେଥିପାଇଁ ଟିକେ ପାଣି ନହେଲେ ଆମେ ଯେତିକି ଖାଇବା ଗ୍ରେଭି ତ ସେତିକି ରହିବ ନା। ତ ସେଥିପାଇଁ ମୁଁ ଟିକେ ପାଣିର ବ୍ୟବହାର କରିଛି। ଆଉ ବନ୍ଧୁଗଣ, ସବୁବେଳେ ମନେ ରଖିବେ, ଯେକୌଣସି ତରକାରୀ କରୁଛନ୍ତି, ଯଦି ଗରମ ପାଣିର ବ୍ୟବହାର କରିବେ, ତାହେଲେ ତରକାରୀର ମାନେ ସ୍ୱାଦଟା ସେମ୍ ହିଁ ରହେ। ଟିକେ ଥଣ୍ଡା ପାଣିରେ ଟିକେ ଇଏ ଲାଗେ। ତ ଏଠି ଦେଖନ୍ତୁ, ଆମର ପାଣି ତ ଭଲ ଭାବରେ ଫୁଟି ଆସିଲାଣି। ଏବେ ମୁଁ କ'ଣ କରିବି, ତା ଦେହରେ ସବୁ ଇଲିଶି ମାଛ ଗୋଟା ଗୋଟା କରିକିରି ଛାଡ଼ିଦେବି। ଦେଖନ୍ତୁ, ଏଇଭଳି ଆପଣମାନେ ଛାଡ଼ିବେ। ହଁ ବନ୍ଧୁଗଣ, ମୋ କହିବା ଅନୁସାରେ ଥରେ ଏହିପରି କରିକିରି ଖାଆନ୍ତୁ ଆଉ ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ଆପଣମାନଙ୍କୁ ମୋ ହାତର ଏଇ ଇଲିଶି ମାଛ ତରକାରୀଟା କେମିତି ଲାଗିଲା। ଆମମାନଙ୍କୁ ତ ବହୁତ ହିଁ ଭଲ ଲାଗେ, ତ ଆପଣମାନଙ୍କୁ କେମିତି ଲାଗିଲା ଥରେ ମୋତେ କମେଣ୍ଟରେ ନିଶ୍ଚୟ କହିବେ। ଆଉ ଏଇଭଳି ଥରେ ମୋ କଥା ରଖିକିରି କରିକିରି ଖାଆନ୍ତୁ। ଆପଣମାନେ ନିଶ୍ଚୟ ଏ ତରକାରୀର ମାନେ କ'ଣ କହିବି, ଆପଣମାନଙ୍କୁ ଏତେ ଭଲ ଲାଗିବ, ଆପଣମାନେ ବାର ବାର କରି ଖାଇବେ ଆଉ ହାତ ଚାଟି ଚାଟି ରହିବେ। ଆଉ ତରକାରୀଟା ବାଢ଼ିଲା ବେଳେ ଏଇ ଯେଉଁ କଞ୍ଚା ଲଙ୍କାର ଗୋଟେ ନେବେ, ତାକୁ ଟିକେ ଖାଲି ଚକଟି ଦେବେ। କ'ଣ କହିବି, ଆପଣ ଯଦି ମାନେ 2 ଚାମଚ ଭାତ ଖାଉଥିବେ, ତାହେଲେ ସେଠି 4 ଚାମଚ ଭାତ ଖାଇବେ। ଏଇଟା ମାନେ ମୋର ମାନେ ମୁଁ କ'ଣ କହିବି, ଏଇଟା ସୁନିଶ୍ଚିତ ହେଇଯିବ, ଆପଣମାନେ ଖାଇବାକୁ ବାଧ୍ୟ ହେଇଯିବେ। ତାପରେ ଦେଖୁଛନ୍ତି, ମୁଁ କହିଲା ବେଳକୁ ବି ମୋର ଲୋଭ ଆସିଯାଉଛି। ଆଉ ଇଲିଶି ମାଛ ଯେତେବେଳେ କରୁଥିବେ ନା, ଟିକେ ହାଲକା ହାଲକା ହେଇକିରି କରିବେ, ମାନେ ତରତର ତରତର ହେଇକିରି କରିବେନି, କାହିଁକିନା ସେ ମାଛଟା ଯେହେତୁ ହାଲକା ଭଜା ହୁଏ, ତ ସେ ଭାଙ୍ଗିଯାଏ। ଆଉ ଭାଙ୍ଗିଗଲେ ଗୋଟେ ଯେଉଁ କାହାକୁ ଗୋଟେ ଦେବେ ଖାଇବାକୁ କି ନିଜେ ଖାଇବେ, ସେ ଗୋଟେ ପ୍ଲେଟ୍ ହିଁ ଭଲ ଦେଖାଯିବା ଦରକାର ନା। ତ ଏମିତି ତ ନୁହଁ ଯେ ପୁରା ମାନେ ଭାଙ୍ଗି ଯାଇଥିବ ମାଛଟା। ଏତେ ଟଙ୍କାର ମାଛ, ଏତେ ଭଲ ମାଛ, କହନ୍ତି ଇଲିଶି ମାଛମାନଙ୍କର ରାଜା ବୋଲି, ତ ଏତେ ଭଲ ମାଛ ତାହେଲେ ତ ଟିକେ ଇଏ ହେଇଯିବ। ଏବେ ଦେଖନ୍ତୁ, ମୁଁ ଉପରେ ଟିକେ ଗରମ ମସଲା ଆଉ ସୋରିଷ ତେଲ ପକାଇ ଦେଉଛି।
ସୋରିଷ ତେଲ ପକାଉଛି ବୋଲି ଅଧିକ ପକାଇଦେବେନି, ଯେମିତିକି ଗୋଟେ ଚାମଚ ଏଇ ଟାଇପ୍ର ସୋରିଷ ତେଲ ପକାଇଦେବେ। ଉପରେ ଟିକେ ଧନିଆ ପତ୍ର ଦେଇକରି ଘୋଡ଼େଇକିରି ଅଧଘଣ୍ଟା ଛାଡ଼ିଦେବେ। ମାନେ ଅଧଘଣ୍ଟା ପର୍ଯ୍ୟନ୍ତ ତା ସହିତ କିଛି ବି କରିବେନି ଯେ ବାଢ଼ିଦେବି, ଇଏ କରିବି, କିଛି କରିବେନି। ତାପରେ ଦେଖନ୍ତୁ, ତରକାରୀର ଲୁକ୍ଟା ଦେଖନ୍ତୁ। ଏବେ ମୁଁ ପ୍ଲେଟ୍ରେ ବାଢ଼ି ଦେଖୁଛି। ଦେଖୁଛନ୍ତି, ଏତେ ସୁନ୍ଦର ବାସୁଥିଲା, ମୁଁ କ'ଣ କହିବି। ଥରେ ଏଇ ଟାଇପ୍ର କରି ଖାଆନ୍ତୁ। ରହୁଛି ବନ୍ଧୁଗଣ, ଜୟ ଜଗନ୍ନାଥ।